ବ୍ରେକ୍ ପରେ ସ୍ୱାଗତ। ଉଦ୍ଘାଟିତ ହେଲା ଭୁବନେଶ୍ୱର ନୂଆ ରେଳ ଷ୍ଟେସନ। କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିଛନ୍ତି। 28 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଷ୍ଟେସନ ରାଜ୍ୟ ରେଳବାଇ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ବୋଲି କୁହାଯାଇଛି। ନନ୍ଦନକାନନରୁ ନୂଆ ଷ୍ଟେସନକୁ ଯାତ୍ରା ପାଇଁ ଜମି ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର ନ୍ୟୁ ରେଳ ଷ୍ଟେସନକୁ ଆହୁରି ବଡ଼ କରିବାକୁ ଯୋଜନା ଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ମୋବାଇଲ ଆପ୍, ଖୋର୍ଦ୍ଧା ରୋଡ ଷ୍ଟେସନର ମେମୋସେଡ୍, ଭୁବନେଶ୍ୱର ରେଳ ଷ୍ଟେସନର ତୃତୀୟ ଫୁଟଓଭର ବ୍ରିଜ୍ ଏବଂ ପୁରୀ ବଗଲା ଧର୍ମଶାଳାରେ ପିଆର୍ଏସ୍ କାଉଣ୍ଟର ମଧ୍ୟ ଉଦ୍ଘାଟିତ ହୋଇଛି।
ଆନନ୍ଦର ଦିନ, ପବିତ୍ର ରଥଯାତ୍ରା, ମହାପ୍ରଭୁଙ୍କର ଘୋଷଯାତ୍ରା ପୂର୍ବରୁ ରେଳ ବିଭାଗ ନୂଆ ଭୁବନେଶ୍ୱର ରେଳ ଷ୍ଟେସନକୁ ଲୋକାର୍ପିତ କଲା। ଏଇଠୁ ଏ ଅଞ୍ଚଳର ଯାତ୍ରୀମାନେ ମେମୁ ଟ୍ରେନରେ ବସିକି ପୁରୀ ଯିବେ। ଧୀରେ ଧୀରେ ସବୁ ଦକ୍ଷିଣକୁ ଯାଉଥିବା ଟ୍ରେନ୍ ଗୁଡ଼ିକ ଇଏ ଷ୍ଟେସନରୁ ଆରମ୍ଭ ହେବ। ଇଏ ବହୁତ ଦିନର ଆମର ରାଜଧାନୀରେ ଏ ଅପେକ୍ଷା ଥିଲା।
ନ୍ୟୁ ଭୁବନେଶ୍ୱର ଷ୍ଟେସନ ଉଦ୍ଘାଟନ କରିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟକ ବ୍ରହ୍ମପୁର ମେମୁ ଟ୍ରେନ୍ରୁ ଯାତ୍ରା କରିଥିଲେ। ନ୍ୟୁ ଭୁବନେଶ୍ୱର ଷ୍ଟେସନରୁ ଏହି ଟ୍ରେନ୍ରେ ବସି ସେ ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଇଥିଲେ। ଆଶା ପରବର୍ତ୍ତୀ ଖବରକୁ। ସମ୍ବଲପୁରରେ ଅର୍ଥମନ୍ତ୍ରୀଙ୍କୁ ଓକିଲ ସଂଘର ବିରୋଧ। ସମ୍ବଲପୁର ଗଙ୍ଗାଧର ମେହେର କଲେଜରେ 74ତମ ପ୍ରତିଷ୍ଠା ଦିବସରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେବାକୁ ଥିବାବେଳେ ଏହାକୁ ବିରୋଧ କରିଛି ଓକିଲ ସଂଘ। ଅର୍ଥମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଓକିଲ ସଂଘ କଳା ପତାକା ଦେଖାଇ ଏହାକୁ ବିରୋଧ କରିଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ ବିକ୍ଷୋଭ କରାଯାଇଛି। ମନ୍ତ୍ରୀମାନଙ୍କୁ ବିରୋଧ କରିବା ପାଇଁ ପୂର୍ବରୁ ଘୋଷଣା କରିଥିଲା ଓକିଲ ସଂଘ। ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଛି ଲାଲଗଡ଼। ସୀମାନ୍ତ ରାଜ୍ୟ ଛତିଶଗଡ଼ରେ ବସ୍ତର ପୋଲିସକୁ ମିଳିଛି ପୁଣି ଏକ ବଡ଼ ସଫଳତା। ଜଗଦଲପୁରରେ କମ୍ବିଂ ଅପରେସନ ବେଳେ 20 ମାଓବାଦୀଙ୍କୁ ଗିରଫ କରିଥିବା ନେଇ ଏଏସ୍ପି ଲଖନ ପାଟିଲ ସୂଚନା ଦେଇଛନ୍ତି। ମିଳିଥିବା ଖବର ଅନୁସାରେ ଗିରଫ ହୋଇଥିବା 20 ମାଓବାଦୀଙ୍କ ମଧ୍ୟରେ ମାଓ କମାଣ୍ଡର ଜଗଦୀଶ ଏବଂ ମହାଙ୍ଗୁଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ଏହି ଦୁଇ ମାଓ କମାଣ୍ଡରଙ୍କ ନାଁରେ ପୂର୍ବରୁ ଅର୍ଥରାଶି ମଧ୍ୟ ଘୋଷଣା କରାଯାଇଥିଲା। ଏମାନେ ଦରଘା ଅଞ୍ଚଳରେ ଖୁବ୍ ସକ୍ରିୟ ଥିଲେ। ସେପଟେ ଏତେ ସଂଖ୍ୟାରେ ମାଓବାଦୀଙ୍କ ଗିରଫ ନେଇ ମାଓଗଡ଼କୁ ଲାଗିଛି ଶକ୍ତ ଧକ୍କା। ଶ୍ରୀମନ୍ଦିରକୁ ନିନ୍ଦିତ ପାଇଁ ଚାଲିଛି ଷଡ଼ଯନ୍ତ୍ର। ଶ୍ରୀମନ୍ଦିରର ସଂସ୍କାର ନାଁରେ ସେବାୟତଙ୍କ ବଂଶାନୁକ୍ରମିକ ସେବାରେ ସଙ୍କଟ ସୃଷ୍ଟି ପାଇଁ ଉଦ୍ୟମ ହେଉଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜେପି ନେତା ବିଜୟ ମହାପାତ୍ର। ତେବେ ଶ୍ରୀମନ୍ଦିର ଆଇନ ଅନୁସାରେ ବଂଶାନୁକ୍ରମିକ ସେବାକୁ ଉଚ୍ଛେଦ କରାଯାଇ ପାରିବ ନାହିଁ। ଏନେଇ ରାଜ୍ୟ ସରକାରଙ୍କର ଆଡଭୋକେଟ୍ ଜେନେରାଲ କାହିଁକି ଯୁକ୍ତି ରଖିଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିଜୟ। କଣ କରାଯିବ ସେ ନେଇ ଗଜପତି ମହାରାଜ, ଶଙ୍କରାଚାର୍ଯ୍ୟ, ଆଇନ ସଚିବ, ମୁଖ୍ୟ ଶାସନ ସଚିବ ଏବଂ ଆଡଭୋକେଟ୍ ଜେନେରାଲଙ୍କୁ ନେଇ ପରିଚାଳନା କମିଟି ବୈଠକ ଡକାଯାଇ ଆଲୋଚନା କରାଯାଉ ବୋଲି ବିଜୟ ଦାବି କରିଛନ୍ତି। ସେପଟେ ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟ ଦେଇଥିବା ପ୍ରସ୍ତାବର ସବୁ ଦିଗ ଉପରେ ତର୍ଜମା କରାଯିବ, ଏନେଇ ପଦକ୍ଷେପ ନିଆଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ତେବେ ଅଣହିନ୍ଦୁଙ୍କ ପ୍ରବେଶ ଉପରେ ସରକାର ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟ ଯିବେ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ସେପଟେ ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ପରାମର୍ଶ ପ୍ରସଙ୍ଗ ବିଜେପି ନେତା ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା। ଏବେ ସେବାୟତଙ୍କ ବଂଶାନୁକ୍ରମିକ ସେବାରେ ସଙ୍କଟ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ଆଇନ ଅନୁସାରେ ବଂଶାନୁକ୍ରମିକ ସେବାକୁ ଉଚ୍ଛେଦ କରାଯିବ ନାହିଁ। ଅନ୍ୟ ମନ୍ଦିର ସହ ଶ୍ରୀମନ୍ଦିରକୁ ତୁଳନା କରିବା ଉଚିତ ନୁହେଁ। ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ କାହିଁକି ଯୁକ୍ତି ରଖିଲେ ନାହିଁ ବୋଲି ଶ୍ରୀମନ୍ଦିରକୁ ନିନ୍ଦିତ କରିବାକୁ ଷଡ଼ଯନ୍ତ୍ର ଚାଲିଛି ବୋଲି ସେ କହିଛନ୍ତି।
ରାଜ୍ୟ ସରକାର, କେନ୍ଦ୍ର ସରକାର, କାରଣ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏ ଅର୍ଡ଼ରରେ ଗୋଟେ ଅଧିକାର ଦେଇଛନ୍ତି, ସେ ତାଙ୍କର ଆଫିଡେଭିଟ୍ ଫାଇଲ୍ କରିବେ। ରାଜ୍ୟ ସରକାର ଏବଂ ଟେମ୍ପଲ ଆଡମିନିଷ୍ଟ୍ରେସନ, ଇ ଯେଉଁ ବିଧି ବ୍ୟବସ୍ଥା ସେକ୍ସନ 15 ଅଛି, ଇଏ ଅନୁସାରେ ସେବାୟତ ପ୍ରଥା ଉଚ୍ଛେଦ ହେଇପାରିବ ନାହିଁ। ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ଏ ବ୍ୟବସ୍ଥା ଉଚ୍ଛେଦ ହେବ। ମୁଁ ସେଇଥିପାଇଁ କହିଲି ଯେ ଏକ ବିଚିତ୍ର ଅବସ୍ଥା ହେଇଗଲା। ତେଣୁ ତୁରନ୍ତ ଇଏ ସମ୍ପର୍କରେ ମନ୍ଦିର ପରିଚାଳନା କମିଟି ବୈଠକ ବସି ଆଇନ ବିଭାଗର ସଚିବ, ଆଡଭୋକେଟ୍ ଜେନେରାଲ ଏବଂ ଆଉ ଯେଉଁମାନେ ସେବାୟତମାନଙ୍କର ପ୍ରତିନିଧି, ସେମାନେ ତୁରନ୍ତ ବସିକିରି ଏ ସମ୍ପର୍କରେ ସ୍ପଷ୍ଟ ନିଷ୍ପତ୍ତି ନେବା ଆବଶ୍ୟକ। ଏଠି ପୁରୀର ଗଜପତି ମହାରାଜ, ତାଙ୍କୁ କୁହାଯାଉଛି ସେ ହେଉଛନ୍ତି ଆଦ୍ୟ ସେବକ, ଜଗନ୍ନାଥଙ୍କର ଆଦ୍ୟ ସେବକ। ଇଏ ଘଟଣାରେ ତାଙ୍କର ଏକ ମୁଖ୍ୟ ଭୂମିକା ରହିବା ଆବଶ୍ୟକ।
ଗୋଟିଏ ଫାଇନାଲ ଡିସିସନ୍ ନୁହେଁ ଏଟା, ଗୋଟେ ଅଣ ହିନ୍ଦୁକୁ ନେଇକି ପ୍ରବେଶ କରିବା କଥା, ଏଇଟା ଗୋଟେ ଆଲୋଚନା ଭିତରେ ଅଛି। ତେଣୁକରି ଫାଇନାଲ ଡିସିସନ୍ ପରେ ଆମ ହିନ୍ଦୁ ଧର୍ମର ରୀତିନୀତି ଏସବୁ କଥାକୁ ଦୃଷ୍ଟିରେ ରଖିକି ପୁଣି ଆମେ ଆମର ବି ଆମ କଥାକୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ବି ରଖିବୁ।
ଆସ ପରବର୍ତ୍ତୀ ଖବରକୁ। କଟକ ଏସ୍ସିବି ମେଡିକାଲରୁ ଡିସଚାର୍ଜ ହେଲେ ବିଧାୟକ ପ୍ରଭାତ ବିଶ୍ୱାଳ। ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଯାଇଛନ୍ତି ପ୍ରଭାତ। ପ୍ରଭାତଙ୍କୁ ତାଙ୍କର ସମର୍ଥକମାନେ ଏସ୍ସିବି ମେଡିକାଲ ଏବଂ ବାସଭବନରେ ସାକ୍ଷାତ କରିଛନ୍ତି। ଗତ 20 ତାରିଖରେ ଏଥିଲାଗି ତାଙ୍କୁ ହାଇକୋର୍ଟରୁ ନିୟମିତ ଜାମିନ ମିଳିଥିଲା। ସିସୋର ଲିଙ୍କ ମାମଲାରେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଗତବର୍ଷ ସେପ୍ଟେମ୍ବର 19 ତାରିଖରେ ଗିରଫ କରିଥିଲା ସିବିଆଇ। ପରେ ଅସୁସ୍ଥ ହେବାରୁ କଟକ ବଡ଼ ମେଡିକାଲରେ ଚାଲିଥିଲା ତାଙ୍କର ଚିକିତ୍ସା।
ପେଟଟାରେ ଇନଫେକ୍ସନ୍ ଯୋଗୁଁ ପସ୍ ରହୁଛି ପେଟରେ।
ତା ଚେହେରା ଦେଖି ପାରୁନାହାନ୍ତି, ବଡ଼ ଛତା ଅଛି କି ବଡ଼ ଚାଷ ହେଇଥିଲା।
ମେରୁଦଣ୍ଡ ପ୍ରୋବ୍ଲେମ୍ ସମସ୍ୟା ଯୋଗୁଁ
କଣ ଶୁଖିଲା ଆଉ କଣ।
ଟିକେ ଯାଉଛି। 9 ମାସ ପରେ ଘରକୁ ଆସିଛି। ବାପା ବୋଉକୁ ଦେଖିନଥିଲି, 9 ମାସ ହେଲାଣି ହସ୍ପିଟାଲରେ ଥିଲି। ଦିଲ୍ଲୀ ଯିବା ପୂର୍ବରୁ ଟିକେ ବାପା ବୋଉଙ୍କୁ ଦେଖା କରିକି ଯାଉଛି।
ବହୁତ ଆଶା ତାଙ୍କ ଉପରେ ଆମର। ସେ ଆମେ ଠାକୁରଙ୍କୁ ଡାକୁଛୁ ସେ ଭଲ ହେଇକିରି ଆସନ୍ତୁ। ଆମ ବିଧାୟକ, ଆମର ପ୍ରିୟ ବିଧାୟକ, ଆମର କଟକ ଚୌଦ୍ୱାରର, ସେ ଫେରିକିରି ଆସିଲେ ଆମେ ଆମମାନଙ୍କ ଆଶା ଭରସା ସବୁ ପୂରଣ ହେବ।
ଗଞ୍ଜାମ ଗୋଳନ୍ଥରା ଥାନା ତାତଡ଼ାପଲ୍ଲୀରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଗୋଷ୍ଠୀ ସଂଘର୍ଷ ବେଳେ ଉଭୟ ପକ୍ଷରୁ ବୋମାମାଡ଼ ହୋଇଛି। ଏଥିରେ ଦୁଇ ପକ୍ଷଙ୍କ 9 ଜଣ ଆହତ ହୋଇଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ ନେଇ ଏହି ଗଣ୍ଡଗୋଳ ହୋଇଛି। ଘଟଣାରେ ଗୋଳନ୍ଥରା ଥାନା ପୋଲିସ ଉଭୟ ପକ୍ଷରୁ 10 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଉତ୍ତେଜନା ଲାଗି ରହିଥିବାରୁ ଗାଁରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।